ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆଲୋଚନା କରିବା ମାତ୍ର 10ଟି ପୁରାଣ ଜନିତ ପ୍ରଶ୍ନ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ସେ ପ୍ରଶ୍ନ ଗୁଡ଼ିକ ଯଦି ଭଲ ଲାଗିବ ତ ପ୍ଲିଜ୍ ସବସ୍କ୍ରାଇବ୍। ପ୍ରଥମ ପ୍ରଶ୍ନ କହିବା, ରାବଣ ଯେତେବେଳେ ସୀତାଙ୍କୁ ଚୋରାଇ ନେଉଥିଲା ସେତେବେଳେ କେଉଁ ପକ୍ଷୀ ବାଧା ଦେଇଥିଲା? ଜଟାୟୁ ପକ୍ଷୀ। 2 ନମ୍ବର, ଶିବଙ୍କ ବୃଷଭର ନାମ କ'ଣ? ନନ୍ଦୀ। ଦେବତାମାନଙ୍କର ରାଜା କାହାକୁ କୁହାଯାଏ? ଇନ୍ଦ୍ରଙ୍କୁ। ଧନର ଦେବତା କିଏ? କୁବେର। ଇନ୍ଦ୍ରଙ୍କ ହାତୀର ନାମ କ'ଣ ଜାଣିଛ? ଐରାବତ। ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? 18 ଦିନ ଧରି। ଗୀତାରେ କେତୋଟି ଅଧ୍ୟାୟ ରହିଛି? 18ଟି ଅଧ୍ୟାୟ ରହିଛି। ଆଉ କ'ଣ କହିବି? ଦେବର୍ଷି କାହାକୁ କୁହାଯାଏ? ନାରଦଙ୍କୁ କୁହାଯାଏ। ହନୁମାନଙ୍କର ପିତାଙ୍କ ନାମ କ'ଣ? ପବନ। ଆଉ ମାତାଙ୍କ ନାମ ଅଞ୍ଜନା। କେଉଁ ନାରୀ ଗୌତମ ଋଷିଙ୍କ ଅଭିଶାପରେ ପଥର ପାଲଟି ଯାଇଥିଲେ? ଅହଲ୍ୟା। ସୃଷ୍ଟିକର୍ତ୍ତା କେଉଁ ଦେବତାଙ୍କୁ କୁହାଯାଏ? ବ୍ରହ୍ମାଙ୍କୁ। ଭଗବାନଙ୍କ 10 ଅବତାର କ'ଣ ଜାଣିଛ? ମୁଁ କହିବି।